ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 1 କୋଣ ଓ କୋଣର ମାପ ଆଜି ଆମେ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, କାହିଁକିନା ମୁଁ ଏବେ ପଞ୍ଚମ ଶ୍ରେଣୀର ସବୁ ପାଠ ଛାଡ଼ିବି। ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବ, ତେବେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେମାନେ ଆମ ଭିଡ଼ିଓକୁ ସବୁ ଦେଖିପାରିବ। ଗଣିତ, ବିଜ୍ଞାନ, ଇଂଲିଶ ସବୁ ମୁଁ ସବୁ ବିଷୟ ପଞ୍ଚମର ଛାଡ଼ିବି ଗୋଟି ଗୋଟି କରି। ସ୍କୁଲ ବି ଖୋଲିବାକୁ ଆସିଲାଣି, ତେଣୁ ତୁମେମାନେ ଭିଡ଼ିଓକୁ ସବୁ ଦେଖିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ। କେବଳ ପଞ୍ଚମ ଶ୍ରେଣୀ ପିଲାଙ୍କର ପାଠ ସବୁ ମୁଁ ଆକୁ ଦେବି, ତେଣୁ ତୁମେମାନେ ସବୁ ଆକୁ ଦେଖିବ। କୋଣ ଓ କୋଣର ମାପ ଆମେ ଶିଖିବା। କୋଣ ମାପ କ'ଣ କେମିତି ଆମେ ସବୁ ଶିଖିବା। ଏଇଠି ଦେଖ, ସବୁ ଚଢ଼େଇର ଆକୃତି ଦେଇଛି। ଦେଖ କେମିତି ସବୁ ଛିଡ଼ା ହେଇଛନ୍ତି, ଲକ୍ଷ୍ୟ କରୁଥିବ। ତେଣୁ ସେ ସବୁ କି କି କୋଣ ସବୁ ଆଙ୍କୁଛନ୍ତି ଦେଖିବ। ଆମେ ସବୁ ତୁମେମାନେ କୋଣ ଉପରେ ଟିକେ ଜ୍ଞାନ ଥିବ, ଚତୁର୍ଥ ଶ୍ରେଣୀରେ ଜାଣିଥିବ ସବୁ କୋଣ କ'ଣ, କି କି କୋଣ ଅଛି। ତେଣୁ ଆମେ ଆକୁ ଆଜି ବୁଝିବା। ଦେଖ କ'ଣ ଦେଇଛି, ଚିତ୍ର ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା, ସେଗୁଡ଼ିକ ଉପରେ 1 ଚିହ୍ନ ଦେବାକୁ କହିଛି। ଯେଉଁମାନଙ୍କର ଥଣ୍ଟ ସିଧା, ତାକୁ 1 ତୁମେମାନେ ସବୁ ଦେବ। ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ବକ୍ରରେଖା ଆକୃତି ଧାରଣ କରୁଛି, ସେଗୁଡ଼ିକ ଉପରେ ଛକି ଚିହ୍ନ ଦେବ। ତୁମ ପରିବେଶରେ କେଉଁ କେଉଁଠାରେ ରେଖାଖଣ୍ଡ ବକ୍ରରେଖା ଦେଖୁଛ, ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ଆମେ ସରଳ ରେଖା, ବକ୍ରରେଖା ତୁମେମାନେ ଜାଣିଛ। ସରଳ ରେଖା କ'ଣ? ପୁରା ସିଧା ଗାର ଯେଉଁଟା ସରଳ ରେଖା। ବକ୍ରରେଖା ମାନେ ଯେମିତି ବଙ୍କା ଟଙ୍କା ହେଲେ ଚଳିବ। ତେଣୁ ସରଳ ରେଖା କେଉଁଠି ତୁମେମାନେ ତୁମ ପରିବେଶରେ ଦେଖୁଛ? ଦେଖ, ଟେବୁଲ ଧାର, ଖଟ ଧାର, ଇଟା ଧାର, ଘର କାନ୍ଥର ଧାର, ସ୍କେଲ ଧାର, ସ୍କୁଲ ବାରଣ୍ଡାର ଧାର, ଏସବୁ ହେଉଛି କ'ଣ? ସରଳ ରେଖା ସବୁ। ତାପରେ ଦେଇଛି ଦେଖ ବକ୍ରରେଖା। ବକ୍ରରେଖା କିପରି ଜାଣିବ? ଦେଖ, ଚଢ଼େଇର ପର ଦେଖିଥିବ, ଚଢ଼େଇ ପର ସବୁ ବଙ୍କା। ଚୁଡ଼ି ଦେଖ, ସେ ବି ବକ୍ରରେଖା। କଖାରୁ, ଅଙ୍କା ବଙ୍କା ରାସ୍ତା, ସୂତା, ରିଲରେ ଗୁଡ଼ା ହୋଇଥିବା ସୂତା, ଏସବୁ ହେଉଛି କ'ଣ? ବକ୍ରରେଖା ସବୁ। ଦେଖ ପିଲାମାନେ, ଏଇ ଯେଉଁ ରେଖାଟା ପଡ଼ିଛି ଦେଖ, ଏଇଟା ହେଲା ସରଳ ରେଖା। ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ, ଇଏ ହେଉଛି କ'ଣ? ବକ୍ରରେଖା। ଏଇଭଳି ଭାବରେ ତୁମେମାନେ ସରଳ ରେଖା, ବକ୍ରରେଖା ଜାଣିପାରିବ। ତାପରେ ଏଇଠି ଦେଇଛି ଦେଖ, ତୁମେ ଶ୍ରେଣୀରେ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡ ଆକୃତି ବିଶିଷ୍ଟ ହୋଇଥିବାର ଦେଖୁଛ, ସେଗୁଡ଼ିକୁ ତଳ ସାରଣୀରେ ଲେଖ। ପ୍ରତ୍ୟେକର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇ ଦେଇଛି, ଜିନିଷର ନାମ ଦେଇଦେଇଛି, ଦୈର୍ଘ୍ୟ ତୁମେ ସେମି ଏକକରେ ଲେଖିବ। ଟେବୁଲ ଗୋଡ଼ର ଲମ୍ବ କେତେ ଦୈର୍ଘ୍ୟ ହେବ ଦେଖ, 90 ସେମି। ସେମିତି ତୁମେମାନେ ଅନୁମାନ କରିକି ଗୋଟେ ଗୋଟେ ଲେଖିଦେବ। କଳାପଟାର ଲମ୍ବ 60 ସେମି ହେବ। ତାପରେ ଦେଇଛି କ'ଣ ନା ଖାତାର ଲମ୍ବ 19 ସେମି, ଖଡ଼ିର ଲମ୍ବ 10 ସେମି, ବହିର ଲମ୍ବ 27.5 ସେମି, ବହିର ଚଉଡ଼ା 21 ସେମି। ତାପରେ ଏଠି ଦେଇଛି ଡଷ୍ଟରର ଲମ୍ବ 20 ସେମି। ଏଇଭଳି ଭାବରେ ତୁମେମାନେ କ'ଣ କରିବ? ତାକୁ ସବୁ ଦୈର୍ଘ୍ୟ ମାପିକି ଲେଖିବ। ଯାହା ଯେଉଁଟା ସବୁ ତୁମେମାନଙ୍କର ମନକୁ ଆସିବ, ଏଇଠି ତୁମେମାନେ ଜିନିଷର ନାଁ ଲେଖିପାରିବ। ତୁମ ଶ୍ରେଣୀରେ କହିଛି ମାନେ ଶ୍ରେଣୀ ଭିତରେ ଯେଉଁ ଯେଉଁ ଜିନିଷ ଥିବ, ସେଇ ସବୁର ତୁମେମାନେ ଲେଖିବ। ତାପରେ ଦେଇଛି ଏଇଠି ଦେଖ, ପ୍ରତ୍ୟେକ ଚିତ୍ରରେ ଥିବା କୋଣର ନାମ, ଏହାର ଶୀର୍ଷ ବାହୁଦ୍ୱୟର ନାମ ଲେଖ। ଏଇଠି ଦେଖ କ'ଣ ଦେଇଛି, କ'ଣ କେମିତି ଆଗେ କୋଣ ଚିହ୍ନିବ। କୋଣ କେଉଁଟା ତୁମେ ଜାଣିପାରୁଛ? ଏଇଟା ହେଉଛି କୋଣ। ଏ ମଝିଟା ସବୁବେଳେ କୋଣ ତାକୁ ଥାଏ। ତେଣୁ ମଝିକୁ ତୁମେ ଆଗ କ'ଣ ଏ କୋଣର ନାଁ ଦେବ, ପ ଫ ବ କୋଣ ଆଗ ତୁମେ ମାନେ କହିବ, କାହିଁକିନା ମଝିରେ ସବୁବେଳେ କୋଣ ଯିଏ ସେ ମଝିରେ ରହେ, ତା ଆଗରେ ପଛରେ ବଡ଼ିଗାର୍ଡ଼ ଥାଆନ୍ତି। ତେଣୁ ପ ଫ ବ କହିବ, ପ ଫ ବ କୋଣ, ଏମିତି କୋଣ ଚିହ୍ନ ଦେବ। ତାପରେ ଏଠି ସେମିତି ଦେଖ, ଚ ଛ ଜ କୋଣ, ଛ ହେଲା ମଝିଟା ତାର, ଇଏ ହେଲା ଚ ଛ ଜ କୋଣ, ମଝିଟା ସବୁବେଳେ ରହିବ କୋଣ। ତାପରେ ଏଇଟା ହେଲା କ'ଣ? ଟ ଠ ଡ କୋଣ। ଏମିତି ତୁମେ କୋଣ ଚିହ୍ନ ଦେବ। ଏମିତି ଲେଖି ସାରିକି ଏମିତି କୋଣ ଚିହ୍ନ ଦେବ। ତାପରେ ଆର ଶୀର୍ଷ ବିନ୍ଦୁ କିଏ? ମଝି ଯିଏ ହେଲା ସେ ହେଲା ଶୀର୍ଷ ବିନ୍ଦୁ। ଏଠି ହେଲା ଫ ବିନ୍ଦୁ, ଇଏ କୋଣର ହେଲା ଛ ବିନ୍ଦୁ, ସେ କୋଣର ହେଲା ଠ ବିନ୍ଦୁ। ମଝି ଯେ ସେ ହେଲା ଶୀର୍ଷ ବିନ୍ଦୁ। ତାପରେ ଦେଇଛି କ'ଣ? ବାହୁ। ଏଇ କୋଣରେ ବାହୁ କିଏ କିଏ ଅଛି ଦେଖ। ଗୋଟେ କୋଣରେ କେତେ? ଦୁଇଟା ବାହୁ ଥାଏ, ଗୋଟେ ପ ଫ ବାହୁ ଆଉ ଗୋଟେ ହେଲା ଫ ବ ବାହୁ। ଏଠି ସେମିତି ଚ ଛ ବାହୁ, ଛ ଜ ବାହୁ। ଏଠି ସେମିତି ଟ ଠ ବାହୁ ଆଉ ଠ ଡ ବାହୁ। ତେଣୁ ଏମିତି ତୁମେମାନେ ସବୁ କୋଣ ଚିହ୍ନିବ।
ପିଲାମାନେ ଦେଖ, ଏଠି ଆମେ କୋଣ ଅଙ୍କନ କରିବା କିପରି? ଆଗେ ପ୍ରଥମେ ଆମେ ରେଖାଖଣ୍ଡ, ରଶ୍ମି, ସରଳ ରେଖା ଆକୁ ଆମେ ଚିହ୍ନିବା। ଆକୁ ନ ଚିହ୍ନିଲେ ଆମେ କୋଣ ଆଙ୍କିବାକୁ ଟିକେ ଆମକୁ କଷ୍ଟ ହେବ। ତାହେଲେ ଆମେ କ'ଣ କରିବା ଦେଖ, ରେଖାଖଣ୍ଡ କିଏ ସେ ଦେଖ, ଏମିତି ଗୋଟେ ସ୍କେଲ୍ ଥୋଇ ଦେଇକି ସିଧା ଗାର ଟାଣିଦେବ, ତା ଦୁଇ ପଟ ମୁଣ୍ଡ ଫାଙ୍କା ଥିବ, ସେ ହେଲା ରେଖାଖଣ୍ଡ। ବୁଝିପାରିଲେ? ଏହାର ପ୍ରାନ୍ତ ବିନ୍ଦୁ ଦୁଇଟି, କ ଆଉ ଖ, ଦୁଇଟି ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ କହୁଛନ୍ତି। ଦେଖ, ଏଇଟା ହେଲା ହେଇ କ ବିନ୍ଦୁ, ଆଉ ସେପଟରେ ହେଉଛି ଏଇଟା ହେଲା ଖ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ତେଣୁ ଗୋଟେ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ଏଇଠି କ'ଣ ହେଇଛି ନା ଗୋଟେ ରଶ୍ମି ଦେଇଛି। ଦେଖ, ଏ ରଶ୍ମି, ଗୋଟାଏ ରଶ୍ମି ଅଛି ଏଠି, ଗୋଟେ ତୀର ଚିହ୍ନ ଅଛି, ସରି, ଏଇଟା ହେଲା ରଶ୍ମି ଚିତ୍ର। ଗୋଟେ ତୀର ଚିହ୍ନ ଥିଲେ ଗୋଟେ ସାଇଡ଼୍ରେ, ସେ ହେଲା ରଶ୍ମି। ତେଣୁ ଆକୁ ଆମେ ରଶ୍ମି କହିଥାନ୍ତି। ଏଠି କ'ଣ ହେଇଛି ନା ଚ ବିନ୍ଦୁରୁ ଆରମ୍ଭ ହେଇ ଛଅଟାକୁ ଅସରନ୍ତି ଭାବରେ ଲମ୍ବିଛି, ଏଥିପାଇଁ ଛଅଟାରେ ଏକ ତୀର ଚିହ୍ନ ଦିଆଯାଇଛି, ତାକୁ ରଶ୍ମି କହନ୍ତି। ସରଳ ରେଖା ଦେଖ, ଏମିତି ହେଲା ସରଳ ରେଖା, ଦୁଇ ପଟରେ ତୀର ଥିବ, ତାକୁ ସରଳ ରେଖା କହନ୍ତି। ତାହେଲେ ପ ଫ ରେଖାଖଣ୍ଡ ଏହାର ଅଂଶ ବିଶେଷ। ଏ ପ୍ରକାର ଚିତ୍ରକୁ ପ ଫ ସରଳ ରେଖା କହିବା। ସରଳ ରେଖା ଏମିତି ଗାର ଟାଣି ଦୁଇ ପଟରେ ତୀର ଦେଇଦେବ, ହେଇଯିବ। ରଶ୍ମି ଯେ ଗୋଟେ ପଟରେ ତୀର, ଆଉ ରେଖାଖଣ୍ଡ ଯେ ଦୁଇ ମୁଣ୍ଡ ଫାଙ୍କା। ତାହେଲେ ସେମିତି ତୁମେମାନେ କୋଣ ଆଙ୍କିବ କେମିତି ନା ଦେଖ, ତେଣୁ ଦେଖ, ଦୁଇଟି ରଶ୍ମିକୁ ଯୋଡ଼ିଦେଲେ ହେଉଛି ଗୋଟେ କୋଣ। ଲକ୍ଷ୍ୟ କରୁଛ, ଇଏ ଗୋଟେ ରଶ୍ମି ଦେଖ, ଏପଟେ ଗୋଟେ ରଶ୍ମି, ତାର ମଝି ଯିଏ ହେଲା ସେ ହେଲା ଶୀର୍ଷ। ତେଣୁ ଏମିତି ତୁମେମାନେ କୋଣ ଶିଖିବ। ଆଗକୁ ମୁଁ ତୁମକୁ ଶିଖେଇବି କୋଣ କିପରି ତିଆରି କରିବା। ତାହେଲେ ଏଇଟାକୁ ତୁମେମାନେ ମନେ ରଖିବ ପିଲାମାନେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା ଏକ ସୂକ୍ଷ୍ମ କୋଣ। ତ କୋଣ ଆମର ତିନୋଟି ମନେ ରଖିବ, ଗୋଟେ ସୂକ୍ଷ୍ମ କୋଣ, ଗୋଟେ ସମକୋଣ, ଗୋଟେ ହେଲା ସ୍ଥୂଳ କୋଣ। ତାହେଲେ 90 ଡିଗ୍ରୀରୁ କମ୍ ହେଲା ସୂକ୍ଷ୍ମ କୋଣ, 90 ଡିଗ୍ରୀ ଯେଉଁଟା ସେଇଟା ହେଲା ସମକୋଣ, 90ରୁ ଅଧିକ ଓ 180 ଡିଗ୍ରୀରୁ କମ୍ ହେଲେ ସେ ହେଲା ସ୍ଥୂଳ କୋଣ। ଏତିକି ମନେ ରଖିଲେ ତୁମେ କୋଣ ଆରାମସେ ଚିତ୍ର ତିଆରି କରିପାରିବ। ତାପରେ ଏଠି ଦେଖ, ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନ ପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖାଯାଇଛି। ତାହେଲେ ଏହା କେଉଁ ପ୍ରକାର କୋଣ ତୁମେ ଆକୁ କ'ଣ କରିବ, ଦେଖିକି ଲେଖିବ। ଏଇଠି ଦେଖ, ଗୋଟେ ନଡ଼ିଆ ଗଛ ହେଇଛି ଦେଖ, ସରି, ଏଇଟା ହେଉଛି। ତାହେଲେ ଏଇଠି ଦେଖ, ଏମିତି ସିଧା ଦେଇଛି, ଏଠି ଏମିତି ଗୋଟେ ଗାର, ଏଇଠି କୋଣ ସୃଷ୍ଟି ହେଲା। ତାହେଲେ ଏଇଟା କି ପ୍ରକାର କୋଣ ହେବ ନା ଏଇଟା ହେବ 90 ଡିଗ୍ରୀ। ଦେଖ, 90 ଡିଗ୍ରୀ ମାନେ ଏଇଟା ସମକୋଣ। ମୁଁ ତୁମମାନଙ୍କୁ ଦେଖାଉଛି, ଦେଖ କିପରି 90 ଡିଗ୍ରୀ ହେଉଛି ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଦେଖ ପିଲାମାନେ, କିପରି କୋଣ ମାପିବ। ଏମିତି ଦେଖ, ଏ ତଳେ ଯେଉଁ ଏଇ ଯେଉଁ ପ୍ରୋଟ୍ରାକ୍ଟରରେ କଳା ଗାର ଅଛି, ସେଇ ମଝିରେ ଦେଖ ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁକୁ ଏଇଠିକି ଥୋଇବ। ଥୋଇକି ସେ ଯେଉଁ ତଳ ଗାର ସାଙ୍ଗରେ ପୁରା ସେଟ୍ କରି ରଖିବ। ତାପରେ ଏ ଯେଉଁ ସିଧା ଗାର ଦେଖ, ଏ 90 ଡିଗ୍ରୀ ଉପରକୁ ରହୁଛି ଦେଖ ଏ ଗଛଟା, ତେଣୁ ଏଇଟା ସମକୋଣ। ଏଇଭଳି ଭାବରେ ତୁମେ ସବୁ ଚିତ୍ରକୁ ମାପିକି ଲେଖିବ। ତାପରେ ଦେଖ, ଇଏ କୋଣଟି ହେବ କ'ଣ ନା ସେମିତି ଯେମିତି ତୁମମାନଙ୍କୁ ମୁଁ ଦେଖେଇଲି ପ୍ରୋଟ୍ରାକ୍ଟର, ସେମିତି ତୁମେ ପ୍ରୋଟ୍ରାକ୍ଟର ଥୋଇକି ଏଇଠି ଏମିତି ଗାର ଥୋଇ ଦେଖିବ, ଏଇଟା ହେବ ସୂକ୍ଷ୍ମ କୋଣ। ଇଏ ଚିତ୍ର ମଧ୍ୟ ସୂକ୍ଷ୍ମ କୋଣ। ଏଇଟା ଦେଖ ହେବ କେତେ ସ୍ଥୂଳ କୋଣ। ଏଇଟା ଦେଖ, 90 ଡିଗ୍ରୀ ହେଇଥିଲେ ଏମିତି ସିଧା ଥାନ୍ତା, 90 ଟିକେ ଅଧିକ ଅଛି, ତେଣୁ ସ୍ଥୂଳ କୋଣ। 90ରୁ ଅଧିକ 180 ଡିଗ୍ରୀରୁ କମ୍ ହେଲେ ସ୍ଥୂଳ କୋଣ ହୁଏ। ଇଏ ସେମିତି ସୂକ୍ଷ୍ମ କୋଣ, ଇଏ ଚିତ୍ର ମଧ୍ୟ ସୂକ୍ଷ୍ମ କୋଣ। ତୁମେମାନେ ଘରେ ନିଜ ନିଜ ପ୍ରୋଟ୍ରାକ୍ଟର ବାହାର କରି ଦେଖିବ, ମାପିବ, ଠିକ୍ ହେବ। 2 ନମ୍ବର ଦେଇଛି, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖିବା। ଦେଖ ଏଇ ଚିତ୍ରଟା ଦେଖ, ଏମିତି ଏଇଟା ସିଧା ଅଛି, ଏଠି ଏମିତି ଗାର, ତ ଏଇଟା ହେଲା କ'ଣ ସମକୋଣ ହେଉଛି। ଇଏ ଚିତ୍ର ଦେଖ, ଏଇଟା ସେମିତି ସୂକ୍ଷ୍ମ କୋଣ ହେବ, ଏଠି ସୂକ୍ଷ୍ମ କୋଣ ହେବ ଏଇଟା, ଇଏ ମଧ୍ୟ ସୂକ୍ଷ୍ମ କୋଣ ହେବ। ଦେଖ ଏମିତି ଗୋଟେ ଆସିଛି, ଏମିତି ଗୋଟେ, ଏପଟରେ ଇଏ ଗୋଟେ। ତାହେଲେ ଏଠି ଦେଖ ଏଇ ଦୁଇଟି ଦେଇଛି, ଏଇଟା ହେବ କ'ଣ ସ୍ଥୂଳ କୋଣ। ଦେଖ ଏମିତି ଯେଉଁ ଚିତ୍ରଟା ହେଇଛି, ଦେଖ ଏଇ ଲକ୍ଷ୍ୟ କର, ଏଇଟା ହେଲା ସ୍ଥୂଳ କୋଣ ଆଉ ଏଇଟା ହେଲା ସୂକ୍ଷ୍ମ କୋଣ। ତାପରେ ଏଠି ଦେଖ, ଏଠି ସେଇ ସମକୋଣ ହେବ, ଏ ତଳଟା ହେବ କ'ଣ ସୂକ୍ଷ୍ମ କୋଣ ହେବ। ତାପରେ ଏଠି ଦେଇଛି କ'ଣ ଦେଖ, 3 ନମ୍ବର କହୁଛି ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜ ଆକୃତି ପ୍ରସ୍ତୁତ କର। ତୁମେ ମାନେ ଘରେ ଦିଆସିଲି କାଠି ହେଉ କିମ୍ବା କିଛି ପିଞ୍ଛ କାଠି ହେଉ, ତାକୁ ଗୋଟେ ସାଇଜ୍ର ସବୁ ତିନିଟି କାଟିବ, କାଟିକି ଏମିତି ତ୍ରିଭୁଜ ତିଆରି କରିବ ତାକୁ ଯୋଡ଼ିକି। ସେଇଭଳି ଏଇ ଆକୃତିର ମଧ୍ୟ ସବୁ କରିବ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ ସବୁ କରିବ। ଚତୁର୍ଭୁଜ ମାନେ ଦେଖ ଚାରିଟା କୋଣ, ସେଟା ଚତୁର୍ଭୁଜ। ପଞ୍ଚଭୁଜ ପାଞ୍ଚଟି କୋଣ ଅଛି, ଲକ୍ଷ୍ୟ କର, ସବୁ କୋଣକୁ ଗଣିଯିବ। ଷଡ଼ଭୁଜ ସେମିତି ଛଅଟି କୋଣ, ସେଟା ଷଡ଼ଭୁଜ। ସପ୍ତଭୁଜ ସାତଟି କୋଣ। ତାର ଆକୃତିର ନାଁ ଦେଇଦେଇଛି ଏଠି, କହୁଛି କେତୋଟି କାଠିକୁ ନେଇ ଆକୃତି ହୋଇଛି, କୋଣ ସଂଖ୍ୟା।
ତାହେଲେ ତ୍ରିଭୁଜରେ କେତୋଟି କାଠି ହେବ ଦେଖ, 3ଟି କାଠି, କୋଣ ମଧ୍ୟ 3ଟି। ଚତୁର୍ଭୁଜର 4ଟି କାଠି, କୋଣ ମଧ୍ୟ 4ଟି। ପଞ୍ଚଭୁଜରେ 5ଟି କାଠି, କୋଣ 5ଟି। ଷଡ଼ଭୁଜର 6ଟି କାଠି, କୋଣ ସଂଖ୍ୟା 6। ସପ୍ତଭୁଜରେ 7ଟି କାଠି ଦରକାର, କୋଣ ସଂଖ୍ୟା 7। ତାପରେ ଏଠି 4 ନମ୍ବର ଦେଇଛି, ତଳେ କେତେ ଗୁଡ଼ିଏ କୋଣ ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ଓ ତା ଚାରିପଟରେ କ'ଣ କରିବ? ତ୍ରିଭୁଜ ଚିହ୍ନ କରିବ। ସୂକ୍ଷ୍ମ କୋଣ ଚାରିପଟରେ ଏମିତି ଗୋଲ କରିବ। ସମକୋଣ ଚାରିପଟରେ ଏମିତି ବର୍ଗ ଚିତ୍ର କରିବ। ତାହେଲେ ଏଇଟା କ'ଣ ଦେଖ, 22 ଡିଗ୍ରୀ। 22 ଡିଗ୍ରୀ ମାନେ କ'ଣ? ଇଏ ହେଲା ସୂକ୍ଷ୍ମ କୋଣ, ତାକୁ ଗୋଲ କରିବା। ଇଏ 30 ଡିଗ୍ରୀ ସୂକ୍ଷ୍ମ କୋଣ, ତାକୁ ଗୋଲ କରିବା। ଇଏ 94 ଡିଗ୍ରୀ ମାନେ କ'ଣ ହେଲା? ଇଏ ହେଉଛି ସ୍ଥୂଳ କୋଣ, 90ରୁ ଅଧିକ, ସେଥିପାଇଁ ଆକୁ ଆମେ ତ୍ରିଭୁଜ କରିବା। ଏଇଟା 90 ଡିଗ୍ରୀ, ସେଥିପାଇଁ ଆମେ ବର୍ଗ ଚିତ୍ର ତାକୁ କରିବା। ଏଠି ଦେଇଛି କ'ଣ 89 ଡିଗ୍ରୀ, ଇଏ ବି ସେମିତି ସୂକ୍ଷ୍ମ କୋଣ। 124 ଡିଗ୍ରୀ ସ୍ଥୂଳ କୋଣ। ତାପରେ ଇଏ ହେଲା 15 ଡିଗ୍ରୀ ଗୋଲ କରିବା, ଇଏ ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ, ସେଥିପାଇଁ ଦୁଇଟା ଗୋଲ ହେବ। ଏ 91 ଡିଗ୍ରୀ ହେଲା, ଇଏ ସ୍ଥୂଳ କୋଣ, 90ରୁ ଅଧିକ, ସେଥିପାଇଁ ତ୍ରିଭୁଜ ହେଇଛି। 35 ଡିଗ୍ରୀ, 45 ଡିଗ୍ରୀ ସୂକ୍ଷ୍ମ କୋଣ ଦୁଇଟା, ଇଏ 135 ଡିଗ୍ରୀ ହେଲା ସ୍ଥୂଳ କୋଣ। ଏମିତି ଆମେ ତାକୁ କରିବା। 5 ନମ୍ବର ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକ ନାମ ଲେଖ, ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖିବା। ଏଇଠି ଦେଖ କ'ଣ ଦେଇଛି। ଏଇଠି ଦେଖ, ଏ କ ଖ ଗ, ଇଏ ହେଲା ସମକୋଣ। ଇଏ ମଧ୍ୟ ଦେଖ, କ ଖ ଉ କୋଣ ହେଉଛି ସମକୋଣ। ଏଇଟା ଦେଖ, ଏଇଟା ସମକୋଣ ହେଇ। ତାପରେ ଏଇଟା ହେଲା କ'ଣ? କ ଖ ମ ହେଲା କ'ଣ? ସୂକ୍ଷ୍ମ କୋଣ। ତାପରେ ଉ ଖ ଘ ହେଲା ସୂକ୍ଷ୍ମ କୋଣ, ଆଉ ଘ ଖ ଗ ହେଲା ସମକୋଣ। ତାପରେ ଏଠି ଦେଇଛି ଦେଖ, ଏଇ କ ଖ ଘ କୋଣ, ଇଏ ଗୋଟେ ସମକୋଣ। ଇଏ ମଧ୍ୟ ଏଠି ଦେଇଛି ଘ ଖ ଗ, ଇଏ ବି ସମକୋଣ। ତାପରେ ତୃତୀୟ ଚିତ୍ରକୁ ଲକ୍ଷ୍ୟ କର। ତୃତୀୟ ଚିତ୍ରରେ ଦେଇଛି ଦେଖ, ଏଠି କ'ଣ କ'ଣ ସବୁ ଦେଇଛି ନା, ଏଠି ହେଲା କ'ଣ? ଇଏ ହେଲା ଟ ଣ ଠ ଟ, ଇଏ ହେଲା କ'ଣ? ସ୍ଥୂଳ କୋଣ ହେବ। ଏଠି ଗୋଟେ ସୂକ୍ଷ୍ମ କୋଣ ହେବ, ଥ ଠ ଡ କୋଣ। ଆଉ ତାପରେ ଇଏ ହେଲା ତ ଠ ଡ କୋଣ, ଇଏ ହେବ ସମକୋଣ ହେବ। ତାପରେ ଏଠି ଗୋଟେ ଅଛି କ'ଣ? ତ ଠ ଥ ସମ ସୂକ୍ଷ୍ମ କୋଣ ହେବ। ତାପରେ ଇଏ ଏଠି ସେମିତି ଟ ଠ ଣ, ଇଏ ସୂକ୍ଷ୍ମ କୋଣ ହେବ। ଏମିତି ସବୁ ବହୁତ କୋଣ ହେଇପାରିବ, ତୁମେମାନେ ତାକୁ ସବୁ ଦେଖିକି ଲେଖିବ। ତାପରେ 6 ନମ୍ବର ଦେଇଛି, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର, ସେହି କୋଣ ଗୁଡ଼ିକର ନାମକରଣ କର। ସ୍କେଲ୍ ପ୍ରୋଟ୍ରାକ୍ଟର କହିଛି ମାନେ ଅତି ସହଜରେ କରିପାରିବା। ଦେଖ ପିଲାମାନେ, ଆଗେ ଆମେ 30 ଡିଗ୍ରୀ କରିବା, କେମିତି କରିବା? ଏମିତି ଦେଖ, ଗୋଟେ ସ୍କେଲ୍ ଏମିତି ଥୋଇଦେବ। ସ୍କେଲ୍ ଥୋଇକି ଏମିତି ଗୋଟେ ଗାର ନେଇଯିବ। ଏମିତି ନେଇଗଲ, ତା ନାଁ ଦେଇଦେଲ କ'ଣ? ଏ, ଏଠି ବି ଦେଇଦେଲ। ତାପରେ ଆମେ କ'ଣ କରିବା ନା, ପ୍ରୋଟ୍ରାକ୍ଟର ଥୋଇକି ଆମେ ଚିତ୍ର ଆଙ୍କିବା। ଏ ଦେଖ, ଏଇଠି ପ୍ରୋଟ୍ରାକ୍ଟର ଏମିତି, ଏ ଦେଖ, ଏମିତି ରଖିଦେଲ। ଏଇ ଯେଉଁ ବିନ୍ଦୁରେ, ଏଇ ବିନ୍ଦୁକୁ ଏମିତି ଲକ୍ଷ୍ୟ କରିକି ଆଉ ଏ ଗାର ସାଙ୍ଗରେ ଏଇ କଳା ଗାରକୁ ପୁରା ଯୋଡ଼ିଦେବ। ଯୋଡ଼ି ଦେଇକି କ'ଣ କରିବ? ପୁରା ସେମ୍ ହେଉଥିବ ଯେମିତି। ତାପରେ ଏ 30 ଡିଗ୍ରୀ ସେ କହିଛି ମାନେ, ଏ ଦେଖ, ଏ 30, ଏଇ 30 ଡିଗ୍ରୀ ଉପରକୁ ଏମିତି ଗୋଟେ ବିନ୍ଦୁ ଦେଇଦେବ। ବିନ୍ଦୁ ଦେଇଦେଲା ପରେ ତାପରେ ତୁମେ ଏମିତି ସ୍କେଲକୁ ଥୋଇ ଦେଇକି ତାକୁ ଆକୁ ଏମିତି କରିକି ଯୋଡ଼ିଦେବ, ହେଇଯିବ। ଏମିତି ପେନସିଲରେ ଚିତ୍ର କରିବା, ହେଇଗଲା। ଏମିତି ଯୋଡ଼ିଦେଲ, ହେଇଗଲା 30 ଡିଗ୍ରୀ। ତା ନାଁ ଏଇଠି ଲେଖିଦେବ କ'ଣ? 30 ଡିଗ୍ରୀ। ଏଠି ଏ ବି ଦେଇଛି, ଆ ନାଁ ଏଠି ଆମେ ଦେଇଦେବା କ'ଣ? ସି। ତାହେଲେ କୋଣର ନାଁ ହେବ କ'ଣ? CAB କୋଣ। ଦେଖିପାରିଲ, ବୁଝିପାରିଲ କେମିତି ହେଲା? ଏମିତି ତୁମେମାନେ କରିବ। ଏମିତି ଇଂଲିଶରେ ନାଁ କରିପାର, ଓଡ଼ିଆରେ ବି ଏମିତି କ ଖ ଗ ନାଁ ଦେଇପାରିବ। ଦେଇକି ଏଠି ଏମିତି କ ଖ ଗ କୋଣ ବା CAB କୋଣ ଏମିତି ତୁମେମାନେ ଲେଖିପାରିବ। ତାପରେ ଦେଇଛି 45 ଡିଗ୍ରୀ। 45 ଡିଗ୍ରୀ କେମିତି ଆଙ୍କିବା? ସେମିତି ଏଇଠି ଗୋଟେ ଗାର ନେଇଯିବା। ଗାର ନେଇଯାଇକି ତା ନାଁ ଦେଇଦେବା କ'ଣ? ଚ ଆଉ ଛ, ଏଠି ନାଁ ଦେଇଦେଲେ। ତାପରେ କହିଛି 45 ଡିଗ୍ରୀ କରିବା। ସେମିତି ଏଠି ପ୍ରୋଟ୍ରାକ୍ଟର ସାଙ୍ଗରେ ଏଇଠି ମୁଣ୍ଡକୁ ମୁଣ୍ଡ ଯୋଡ଼ିବା। ଏମିତି ଯୋଡ଼ିଦେଲ। ଯୋଡ଼ିଦେଲା ପରେ 45, 45 କେଉଁଠୁ ତୁମେ ଜାଣିବ? ଏ ଦେଖ, ଏଇଟା ହେଲା 40। 40 ପରେ ଯେଉଁ ଗୋଟେ ଲମ୍ବା ଗାର ଦେଉଛି, ସେଇଟା ହେଲା 5, 45। ଦେଖ, ଏଇଠି ବି ଗଣିଦିଅ। ଏଇ 40 ପରେ 1, 2, 3, 4, 5, ବଡ଼ ହେଲା। ତାହେଲେ ବଡ଼ ଗାରକୁ ପାଖରେ କ'ଣ କରିବା? ଏମିତି ଆମେ ବିନ୍ଦୁ ଗୋଟେ ଦେଇଦେବା। ବିନ୍ଦୁ ଦେଇଦେଲା ପରେ ତାକୁ ଆମେ ଏମିତି ପ୍ରୋଟ୍ରାକ୍ଟର ସାହାଯ୍ୟରେ ହେଉ କି ସ୍କେଲ୍ ସାହାଯ୍ୟରେ ହେଉ, ଏମିତି ତାକୁ ଆମେ ଯୋଡ଼ିଦେବା।
ଯୋଡ଼ିଦେଲେ ହେଇଗଲା। ତାହେଲେ ଇଏ ହେଇଗଲା କେତେ ନା 45 ଡିଗ୍ରୀ। ଏଇଠି 45 ଲେଖିଦେଲ, ଏଠି ତା ନାଁ ଦେଇଦେବ କ'ଣ? ଏଠି ଚ ଛଅ, ଆମେ ଯେତେବେଳେ ଚ ଛଅ ଦେଇଛ, ଆ ନାଁଟାକୁ ଆମେ କ'ଣ କରିବା ନା ବର୍ଗେ ଜ ଦେଇଦେବା। ଏ ଜ ଦେଇଦେଲେ ତାହେଲେ ଏ କୋଣର ନାଁ ହେଲା କ'ଣ ନା ଜ ଚ ଛଅ କୋଣ, ଏମିତି ତାକୁ ଲେଖିଦେବ। ତାପରେ ସେମିତି ଦେଇଛି ଆଉ ଗୋଟେ କୋଣ। ତାପରେ ଦେଇଛି ଦେଖ, ଆମେ ସେମିତି ଗୋଟେ ଗାର ନେଇଯିବା, 90 ଡିଗ୍ରୀ କରିବା, 90 ଡିଗ୍ରୀ ହେବ। ଏଇଠିକି ତୁମେ ଯଦି ସେମିତି ଦେଇଛି କୋଣ ଆଙ୍କିବା ପାଇଁ, ଆମେ କରିଦେଉ। ତଳେ ଯଦି ଦେଇଥିବ କି ଏତିକି ସେମି, 4 ସେମି କି 5 ସେମି କି 6 ସେମି, ତାହେଲେ ଆମେ ସେଇ ସେମି ନେଇକି କରିପାରିବା ସ୍କେଲରେ ମାପି। ଏଠି ସେମିତି କିଛି ଦେଇନି, ତେଣୁ ଆମେ ଏଇଠି ନେଇଯିବା କ'ଣ ନା ଖ ଗ, ଆ ନାଁ ନେଇଗଲେ ଖ ଗ ଦେଇଦେଲେ। ତା ସହ କହିଛି 90 ଡିଗ୍ରୀ କରିବା। 90 ଡିଗ୍ରୀ ସେମିତି ପ୍ରୋଟ୍ରାକ୍ଟର ଥୋଇଦେବ। ପ୍ରୋଟ୍ରାକ୍ଟର ଏମିତି ସବୁବେଳେ ଲକ୍ଷ୍ୟ କରିବେ, ମଝି ସାଙ୍ଗରେ ଏଇ ମୂଳ ବିନ୍ଦୁକୁ ଯୋଡ଼ିବ, ଇଏ କଳା ଗାର ସାଙ୍ଗରେ ଆକୁ ଯୋଡ଼ିଦେବ। ତାର 90 ଦେଖ କେଉଁଠି ହେଉଛି ନା ଏଇ ମଝି, ଆମେ 90 ମଝିରେ, ଏଇ ମଝିରେ ହେଲା। ତାକୁ ଆମେ ଏମିତି ଟିକେ ଯୋଡ଼ି ଦେଇ ଉପରୁ ଗୋଟେ ଚିତ୍ର ହେଇଯାଇଛି। ତମେ ଟିକେ ତଳକୁ କରିବ, ତଳକୁ କଲେ ଏଇଠି ହେଲା 90 ଡିଗ୍ରୀ। ଦେଖି 7 ନମ୍ବର କ'ଣ ଦେଇଛି ନା ଟ୍ରାଫିକ୍ ପୋଲିସର ଛବି ଏଠି ଦେଇଛି ଗୋଟେ ଦେଖ। ତାପରେ ସେ କହିଛି 1 ନମ୍ବର ଯେ ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବ ଦେଖୁଛ। ବାମ ହାତଟି ଲକ୍ଷ୍ୟ କର, ଏଇଟା ହେଲା ବାମ ହାତ। ତାହେଲେ ଇଏ କ'ଣ ହେଉଛି ଦେଖ, ସମକୋଣ ପୁରା ହେଇଛି ଦେଖ, ଏଇ ସମକୋଣ ହେଇନି? ଇଏ ସେମିତି ଡାହାଣ ହାତରେ ତା ଦେହ ସହ କେତେ ଡିଗ୍ରୀ ମାପ କୋଣ ଅଙ୍କନ କରୁଛି ଡାହାଣ ହାତ, ଇଏ ତାକୁ ଦେଖ, ଇଏ ବି ସେଇ 90 ଡିଗ୍ରୀ ବା ସମକୋଣ। ତାହେଲେ ଦୁଇଟି ସମକୋଣ ହେଉଛି। ତେଣୁ ପିଲାମାନେ, ଆଜି ତ ଆମର ଏ ଭିଡ଼ିଓଟି ଶେଷ ହେଇଯାଇଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ତା ପର ବିଷୟଟି କରିବା। ତେଣୁ ତୁମେମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, କାହିଁକିନା ଆମେ ପଞ୍ଚମ ଶ୍ରେଣୀ ପାଠ ସବୁ ଛାଡ଼ିବୁ। ସବସ୍କ୍ରାଇବ୍ କଲେ ସିନା ତୁମେମାନେ ଦେଖିପାରିବ। ସବସ୍କ୍ରାଇବ୍ କରିବ ଏବଂ ଆମ ଚ୍ୟାନେଲ୍ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ ଏବଂ ତୁମ ସାଙ୍ଗକୁ ସେୟାର କରିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.